ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal Toka YouTube channel. ଆଜି ହେଲା ବୁଧବାର ଆଉ ଟାଇମ୍ ହେଇଗଲାଣି ଅବିକା 9:50। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଯେମିତି କାଲି ମୁଁ କଙ୍କଡ଼ା ଆଣିକି ଦେଇଥିଲି, ସୁଧୀର କାଲି ମୋତେ କଙ୍କଡ଼ା ଆଣିକି ଦେଇଥିଲା, ତ ତାକୁ ଘରେ ଦେଇଥିଲି। ଆଉ ଆଜି ବୁଧବାର ଦିନ ଗୋଟେ କଙ୍କଡ଼ା ଝୋଳ ଗୋଟେ ହେବ ଖରାବେଳେ, ଗୋଟେ ଅଲଗା ପ୍ରକାର, ଯେଉଁଟାକି ମମି ବନେଇବେ, କାରଣ ଭାଉଜ ହେରିକା ବୋଧେ ଏତେ ଜାଣିନାହାନ୍ତି, କଙ୍କଡ଼ା ରେସିପି ଜାଣିନାହାନ୍ତି, ଆଉ ବେବି ତ ଜାଣିନି। ତ ମମି ବହୁତ ବଢ଼ିଆ କଙ୍କଡ଼ା ବନାନ୍ତି। ତ ଆଜି ଲଞ୍ଚ ବ୍ରେକ୍ରେ ମୋତେ ଖାଲି ୱେଟ୍ ରହିଲା ଲଞ୍ଚ ବ୍ରେକ୍ ପର୍ଯ୍ୟନ୍ତ। ଲଞ୍ଚ ବ୍ରେକ୍ରେ ଆସିଲେ କେମିତି ଗୋଟେ କଙ୍କଡ଼ା ଝୋଳ ଆଜି ଖିଆ ହେବ। ତ ଯିବା ଅବିକା ଯାଇକି ଫଟାଫଟ ସେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ତାପରେ ଅଫିସ୍ ବାହାରି ଯିବା। ସଣ୍ଡୁ ଅଛି କାହିଁ? ସଣ୍ଡୁ ଅଛି। ବାସ୍ ବାସ୍, ଏଇଠି ତାହେଲେ ସିଝା ସିଝି ରେଡ଼ି ହେଲା। ମୁଁ ଭାବିକି ଆସିଥିଲି ଉପରକୁ ଟିକେ ଜିଅନ୍ତା କଙ୍କଡ଼ା ଟିକେ ବାହାରେ କାଢ଼ିକି ଟିକେ ପ୍ରିନ୍ସ ସହିତ ଟିକେ କୁସ୍ତି କରେଇଥାନ୍ତି। ତ ସିଝେଇ ଦେଇଛନ୍ତି ନହେଲେ ଠିକ୍ ଅଛି। ତ ସିଝେଇ ତାହେଲେ ଖରାବେଳେ ଆଇଲେ କଙ୍କଡ଼ା ଝୋଳ ଖାଇବା। ଆଉ ତମେ ଖାଇବ କଙ୍କଡ଼ା?
ନା।
ଜମା ଖାଇ ଆସେନି।
ମୁଁ ଦିଟା ଖାଇବି, ମୁଁ ବେଶୀ ଖାଇବି।
ସୁଖୀ ଲୋକ। ଆଜି ତାହେଲେ ବ୍ରେକଫାଷ୍ଟରେ ବେବି ବନେଇଛି ରୁଟି ଆଉ ଅଣ୍ଡା ଭୁଜିଆ। ବୁଧବାର ଅଛି ଯେହେତୁ ଅଣ୍ଡା ଭୁଜିଆ କରିଛି। ଆଉ ମୁଁ ଭାବି ଯାଇଥିଲି ସେ କଙ୍କଡ଼ା ବଞ୍ଚିଥିବ, ତାକୁ ଟିକେ କାଢ଼ିକି ବାହାରକୁ ପ୍ରିନ୍ସ ସାଙ୍ଗରେ ଟିକେ ଖେଳିବେ। ଆଉ ଯିବା ସିଝେଇ ଦେଇଛନ୍ତି।
ସେ ତ ହାଣ୍ଡି ଥୁଆ ହେଇଛି, ଫୁଟ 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 ହଉଛି। 10 ଥର ଯାଉଛି ସେଠି, ଶୁଙ୍ଘୁଛି, ଅନଉଛି, ଫେର ଆସୁଛି, ଫେର ଯାଉଛି, ଫେର ଶୁଙ୍ଘୁଛି, ଫେର ଆସୁଛି। ଭାଇ କହିଦେଲି କଙ୍କଡ଼ା କେମିତି ଫୁଟ
ମୁଁ ତ ଏଇ ଏବେ ବସେଇ, 9ଟା ବେଳେ ବସେଇଛି କଙ୍କଡ଼ା।
ହଁ।
କହିଥାନ୍ତୁ ନା।
ସେ ଶୋଇଥିବ ଡାକିଦେଲେ ସେ
ଯଦି କହିଥାନ୍ତେ ଆଉ 15-20 ମିନିଟ୍ ପରେ ହେଇଥାନ୍ତା।
ହଁ, ହଉ ସେ ଛାଡ଼, ଆଉ ଥରେ ଆଣିଲେ ହବ ଆଉ।
ଆମେ ତ କାଲିଠୁ କହୁଛୁ ପ୍ରିନ୍ସ ଖେଳନ୍ତା ନା, ଇଏ ବଡ଼ ପୁଅ ନା କେମିତି କହୁନଥିଲେ କାଲି ପ୍ରିନ୍ସ ଖେଳନ୍ତା।
ବାହାର ଜଲ୍ଦି ଘରୁ।
ତଣ୍ଟିଆ ମାରି ମତେ ବିଦା କରୁଛି।
ଆମ ଘରୁ ବାହାର ଯାଅ।
ଦେଖୁନ, ଦେଖୁନ।
ଯାଅ।
ଦେଖୁନ।
ଆଉ ଏବେ ଆସିବନି, ଖରା ବେଳକୁ ଆସିବ, ହେଲା।
ଆରେ। ଆରେ, ମତେ ମୋରି ଘରୁ ତଣ୍ଟିଆ ମାରି ମତେ ବିଦା କରୁଛି।
ତମ ଘର ଥିଲା, ଆଉ ନାହିଁ। ଏବେ ଏଇଟା ମୋ ଘର।
ଜୋତା ଭିତରେ ଖାଲି ବାଲି କୋଉଠି ପଶିଥିଲା? ହୋ, ସେଦିନ ପଶିଯାଇଥିଲା ବାଲି ଗୁଡ଼ା। ଏ ମତେ ବିଦା କରୁଛି।
ଏପର୍ଯ୍ୟନ୍ତ ଯାଇନ? ଯାଅ।
ଯିବିନି।
ଜଲ୍ଦି ଯାଅ।
ଯିବିନି।
ଯିବ ତମେ ଯେମିତି ଯିବ।
ହଉ। ମୋ ଅଫିସ ଅଛି ବୋଲି ଖାଲି ପଳଉଛି, ନହେଲେ ବୁଝିଥାନ୍ତି ବ୍ୟବସ୍ଥା।
ଯାଅ ଯାଅ ଯାଅ।
ଟାଇମ୍ ତ ଅବିକା ହେଇଗଲାଣି 10:15, ଆଉ ଅଲରେଡ଼ି ମୋ ଅଫିସ୍ ପାଇଁ 15 ମିନିଟ୍ ଲେଟ୍ ହେଇସାରିଲାଣି। ମମି ଆଉ ବେବି ଯାଉଛନ୍ତି ଏବେ କ'ଣ ମାଛ ଟିକେ ଆଣିବା ପାଇଁ। କଙ୍କଡ଼ା ବି ହେବ, ମାଛ ଟିକେ। ସେ କ'ଣ ସେମାନେ ଟିକେ ମାଛ ଅବିକା ଖାଇବେ ଭାଜିକି। ଆଉ ଯାଆନ୍ତୁ, ଆମେ ଅଫିସ୍ ପଳେଇବା। ଏମିତି ଖରା ତ ଜମା ଟୋଟାଲି ମାନେ ଅଫିସରୁ ବାହାରିକି ଆସିବାକୁ ଇଚ୍ଛା ହଉନି। ଖାଲି କ'ଣ କରିବା, ଖାଇବାକୁ ବି ପଡ଼ିବ, ତ ସେଇପାଇଁ ପଳେଇ ଆସିଲି ଘରକୁ। ଆଉ ଘର ଭିତରଟା ପୁରା ଅନ୍ଧାର ଅନ୍ଧାର, ଲାଇନ୍ ନଥିଲା।
ଲାଇନ୍ ନଥିଲା ଅବିକା।
ଦେଖିଲ, ଆରେ ମୁଁ ଘରକୁ ଗଲି, ଦେଖ ଲାଇନ୍ ଆସିଲା, ଦେଖିଲ। ମାନେ ମୁଁ ଗରମରେ ଖାଇପାରିବିନି ତ ସେଥିପାଇଁ ମୁଁ ଘରେ ପହଞ୍ଚିଗଲି, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇ ଆସିଲା। ଆଉ କ'ଣ। ଏଇଟା ହେଉଛି କଙ୍କଡ଼ା ଝୋଳ, ଯେଉଁଟାକି କାଲି ଯେଉଁ କଙ୍କଡ଼ା ଆସିଥିଲା, ତ ଏଇଟା ହେଲା ତା ଝୋଳ। ଆଉ ଏଇଟା ହେଲା ମଞ୍ଜା ରାଇ। ବାକି ମମି ଏଇଠି ସାଲାଡ଼ଟା ଗୋଳଉଛନ୍ତି। ଆଜି ଭାତ ସାଙ୍ଗେ କଙ୍କଡ଼ା, ଆଉ ତ କିଛି ଏକ୍ସଟ୍ରା କିଛି ହେଇନି, କାହିଁକିନା ଏ ତ ଖାଲି କଙ୍କଡ଼ା ସହିତ ହିଁ ଭାତ ଉଠୁଛି। ଆଉ କିଛି ଆ ସାଙ୍ଗେ ଖାଇଲେ ଏଇଟା ଜମା ଭଲ ଲାଗିବନି। ତା ସାଙ୍ଗରେ ଇଆଡ଼ୁ ସିଆଡ଼ୁ କିଛି କରିକି ଖାଇଲେ ଜମା ଭଲ ଲାଗିବନି। ତ ପାଟିରେ ଏମିତି ଖାଲି କଙ୍କଡ଼ା କଙ୍କଡ଼ା ଫ୍ଲେଭର୍ ରହିବ, ସେଇଥିପାଇଁ। ତ ଏଠି ରାଇସ୍ ନିଆହେଲା, ତା ସାଙ୍ଗରେ ଏଠି କଙ୍କଡ଼ା ଝୋଳ।
ତ ଏଇଟା ହେଲା କଙ୍କଡ଼ା, ଏଇଗୁଡ଼ା କଙ୍କଡ଼ା। ଏଇଠି ହେଲା କଙ୍କଡ଼ା।
ସେକି ମୁଁ ତ ସେକି ପାରିବିନି।
କଙ୍କଡ଼ା ଦେ ବର୍ଷେ ଖଣ୍ଡେ ପରେ ଖିଆ ହେଲା ନା କେତେ?
4 ବର୍ଷ ଖଣ୍ଡେ ହେଇଗଲାଣି। କଙ୍କଡ଼ା ମୁଁ ଜାଣିନି, ତମେ ଯେତେବେଳେ ଖାଇଥିବ।
କେତେ ବର୍ଷ ପରେ ଆଜି କଙ୍କଡ଼ା ଖାଇଲେ?
ଆଉ ତ
ନା, ମୁହଁ କଙ୍କଡ଼ାର ଟେଷ୍ଟ ହିଁ ଭୁଲି ଯାଇଥିଲା ଟୋଟାଲି।
ଆଉ ତ ଆସିନି କଙ୍କଡ଼ା ଖାଇ
ଏଥର ଯଦି ସୁବିଧା ଗୋଟେ ହେଲା, ଯଦି ସିଏ ଯଦି ଆଣିକି ଦେଇପାରିବ, ତା ମଝିରେ ମଝିରେ କହିଦେବ, ଆଣିକି ଦେଇଦେବ। ଆଉ ଡାଇରେକ୍ଟ ଚିଲିକାରୁ ଆସିକି ମୋ ପେଟ ଭିତରେ ଆଉ। ଓହୋ।
ସେଇଠୁ କଙ୍କଡ଼ା ଖାଇବି।
ଦେଖିବା ପ୍ରିନ୍ସ ଏବେ କେମିତି କଙ୍କଡ଼ା ଖାଉଛି। ପ୍ରିନ୍ସ, ନେ। ଆ କେଙ୍କଡ଼ା ଖାଉଛୁ ତୁ? କେଙ୍କଡ଼ା ଜିଭ ବୁଲେଇ ପକଉଛି ପୁରା। ଆଉ କଙ୍କଡ଼ା ଝୋଳ। ଓହୋ, ଆଜି ଖାଇବା ସବୁଠୁ ହାଇଏଷ୍ଟ ଲେଟ୍ ହେଇଗଲା। ମାନେ ପୁରା ଅବିକା ହେଲାଣି, ଅବିକା 2:50 ନା 2:55 ହେବାକୁ ଆଇଲାଣି। ଜାଣିଥିବେ ତ ସମସ୍ତେ, ଆଉ କଙ୍କଡ଼ାଟା ଖାଇବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ ଲେଟ୍ ପର୍ଯ୍ୟନ୍ତ, ବହୁତ ଲେଟ୍ ହୁଏ ଖାଇବା ପାଇଁ। ତ ସେଥିପାଇଁ ମସ୍ତ ହେଇଥିଲା। ସାଂଘାତିକ କରିଛନ୍ତି ମମି ଆଜି କଙ୍କଡ଼ା ଝୋଳଟା। କେତେ ପାଖାପାଖି ବହୁତ, ମାନେ ବର୍ଷେ 2 ବର୍ଷ ପରେ ବୋଧେ ମୁଁ କଙ୍କଡ଼ା ଖାଇଲି ଆଜି। କାରଣ ସହଜେ ଏଠି ଭଲ କଙ୍କଡ଼ା ମିଳୁନି, ଆଉ ବହୁତ ଛୋଟ ଛୋଟ ମିଳୁଛି, ସେଇଟା ମଜା ଲାଗିବନି ଖାଇବା ପାଇଁ। ଆଉ ମଝିରେ ଥରେ କଙ୍କଡ଼ା ବିରିୟାନୀ ଖାଇଥିଲି। ଏ ପାଖରେ CDA 9 ନମ୍ବର ଗୋଟେ ଫାଷ୍ଟଫୁଡ଼୍ ଅଛି, ସିଏ କରୁଛି କଙ୍କଡ଼ା ବିରିୟାନୀ। ତ ସିଏ ବି ଏମିତି ଛୋଟିଆ ଛୋଟିଆ କଙ୍କଡ଼ା ଥିଲା, ମାନେ 100 ଟଙ୍କା ପ୍ଲେଟ୍ ନେଉଛି କଙ୍କଡ଼ା ବିରିୟାନୀଟା, 100 ଟଙ୍କା ପ୍ଲେଟ୍ ନେଉଛି। ତା ଦେହରେ ବୋଧେ ଦୁଇଟା ଖଣ୍ଡେ କଙ୍କଡ଼ା ଦେଉଛି, ଦୁଇଟା ଛୋଟ ଛୋଟ କଙ୍କଡ଼ା ଦୁଇଟା ଦେଉଛି, ପୁରା ଗୋଡ଼ ଫୋଡ଼ ସହିତ ପଡ଼ିଛି। ଆଉ ଟେଷ୍ଟ ବି ବହୁତ ଭଲ ଟେଷ୍ଟ, 100 ଟଙ୍କା ବିରିୟାନୀ ବହୁତ ଭଲ ଟେଷ୍ଟ। ତ ଆଜି ବହୁତ ଦିନ ପରେ କଙ୍କଡ଼ା ଖାଇଲି, ବହୁତ ଦିନ ପରେ, ବହୁତ ବର୍ଷ ପରେ କଙ୍କଡ଼ା ଖାଇଲି, ବହୁତ ଭଲ ଲାଗିଲା। ତ ଲଞ୍ଚ ତ ଏବେ ସରିଗଲା, ଟାଇମ୍ ବି ଆମର ହେଇଗଲାଣି ଏବେ ଅଫିସ୍ ଯିବାର। ଆଉ ଡେରି ନକରି ଫଟାଫଟ ସେ ଚାଲ ଅଫିସ୍ ପଳେଇବା। ତ ଖିଆ ଯେମିତି ଜୋର ଜୋର ରେଟ୍ରେ ଆଜି ଖିଆ ହେଇଯାଇଛି, ତ ଯିବା ବି ଗୋଟେ ରାସ୍ତା ଗୋଟେ କେଉଁଠି ଦେଖି ଗୋଟେ ଥମ୍ସଅପ୍ ପିଇଦେବା, ତ ଭଲ ଲାଗିବ। ଥମ୍ସଅପ୍ ଟିକେ ପଡ଼ିଗଲା ପରେ ତାପରେ ପୁରା ଅଲଗା ପ୍ରକାର ଗୋଟେ ଫିଲ୍ ହେବ, ଗୋଟେ ପୁରା ରିଲାକ୍ସ। 3-4 ଦିନ ହେଲାଣି ବେବି ମୋ ମୁଣ୍ଡ ଲାଗୁଛି ice cream, ice cream, ice cream. ତ ଫାଇନାଲି ଅବି ଆଇସ୍କ୍ରିମ୍ ମୁଁ ନେଇକି ଯାଉଛି ତା ପାଇଁ। ତ ତିନି ନହେଲେ ଆଜି ଯଦି ଆଇସ୍କ୍ରିମ୍ ନେଇକି ଘରକୁ ନ ଯିବି, ମୋର ଚୁଟି ଫୁଟି ସବୁ ଝିଙ୍କି ମୋତେ ଚନ୍ଦା କରିଦେବ ପୁରା। ତାକୁ ଥଣ୍ଡା ବି ହେଇଥିଲା, ସେଇଥିପାଇଁ ମୁଁ ଆଣୁନଥିଲି। ଆଜି ଯଦି ମୁଁ ନେଇକି ନ ଆସିଛି ଘରକୁ, ତାହେଲେ ମୋ ଚୁଟି ଫୁଟି ଝିଙ୍କିକି ଆଇଦ ମୋତେ ଚନ୍ଦା କରିଦେବ, ନହେଲେ ମୋତେ ଘରକୁ ବିଦା କରିଦେବ। ମୋତେ ଗଲାବେଳେ ସେ ସେଇଆ କହିଛି। ତ ଏଇଟା ନେଇକି ଆଇଲି ତା ପାଇଁ ଆଇସ୍କ୍ରିମ୍। ଦେଖିବା ତାକୁ, ଖାଉ ଖାଉ ପୁଣି ଥଣ୍ଡା ହବ ଆଉ। ପ୍ରିନ୍ସ, ଚାଲେ, ତୋ ପାଇଁ ନେଇକି ଆଇଛି, ଚାଲ, ତୋ ପାଇଁ ଆଣିଛି।
ଦେଖ, କାଲି କାଲି କଙ୍କଡ଼ାରେ ଇଏ କଲା, ସେଥିପାଇଁ ଆଜି ଆଇସ୍କ୍ରିମ୍ ଆଇଲା। ଦେଖା, ଦିଟା ବଟରସ୍କଚ।
ହଁ, ତମ ବଟରସ୍କଚ୍ ଆଇସ୍କ୍ରିମ୍।
ହେଲା।
ଯାହା ହଉ, 4-6 ଦିନ ପରେ କହିଲା ପରେ ଆସିଲା।
ଥଣ୍ଡା ହେଇଛି, ଆଉ କ'ଣ ଆଇସ୍କ୍ରିମ୍ ନା କ'ଣ?
ତମକୁ ଦିଆ ହବନି।
ଏବଂ କହିଲି ପୁଣି ଥରେ ଥଣ୍ଡା ହଉ।
ଆଜି 10ଟା
ଏଥର ଥଣ୍ଡା ହଉ ପୁଣି ଥରେ।
ତମକୁ ଦିଆ ହବନି ତ, ସବୁ ଆମର ଆମ
ଟଙ୍ଗ ଟଙ୍ଗ ଟଙ୍ଗ।
ଆଇସ୍କ୍ରିମ୍ ଟିକେ ବି ଖାଇନି।
ତ ଟାଇମ୍ ହେଇଗଲା ଅବିକା 10:50। ଆଉ ମୁଁ ଆସି ଘରେ ପହଞ୍ଚିଗଲା ବି। ଆକ୍ଚୁଆଲି ଯାଇଥିଲି ଷ୍ଟାଡ଼ିୟମ୍ ପାଖକୁ, ସୁରଜ ଆସିଥିଲା ତ ଦେଖା କରିବା ପାଇଁ। ଆଉ ସୁରଜକୁ ଦେଖା କରୁ କରୁ ମୋତେ ମୋର ବହୁତ ସାରା ଫ୍ରେଣ୍ଡ ଦେଖା ହେଇଗଲେ ସେଠି। ପାଖାପାଖି 8-10 ଜଣ ଫ୍ରେଣ୍ଡ ସେଠି ଦେଖା ହେଇଗଲେ। ତ ଗୋଟେ ଗେଟ୍ ଟୁଗେଦର୍ ହେଇଗଲା ସେଠି, ଦେଖା ହେଇଗଲେ ସମସ୍ତେ, କଥାବାର୍ତ୍ତା କିଛି ସମୟ ହେଲା, ଖଟି ଜମିଗଲା। ତ ଖଟି ଫଟି କରିକି ମୁଁ ଗପସପ ହେଇକି ସବୁ ଆସି ଘରେ ପହଞ୍ଚିଗଲି। ଅବିକା ଯିବା ଘରେ କ'ଣ ବସି ମୁଭି ଫୁଭି ଦେଖୁଛନ୍ତି, ତ ଘରକୁ ଯିବା। ଅବିକା ଡିନର୍ କରିବା। ଡିନର୍ କରିସାରି ତାପରେ ଏ ଭିଡ଼ିଓଟା ଏଡ଼ିଟ୍ କରିବା। ଏଡ଼ିଟ୍ କରିସାରି ତାପରେ ଶୋଇବା। ଆଉ କ'ଣ, ଚାଲ। ଆସି ପହଞ୍ଚି ଫ୍ରେଶ୍ ଫ୍ରେଶ୍ ହେଇ ପଳେଇଲେ। ଫ୍ରେଶ୍ ହେଲା ପରେ ବି ଦେଖୁଛନ୍ତି କ'ଣ ଅଲଗା ପ୍ରକାର ଝାଳ ବୋହୁଛି ମୋର ଟୋଟାଲି ହେଲା। ଏଠୁ କେମିତି ମାନେ ଫଟାଫଟ ସେ ଡିନର୍ କରିଦେଇ ରୁମ୍କୁ ପଳେଇବା, ଏସି ଚଲେଇ ବସିଯା, ମୁଁ ଖାଲି ସେଇଆକୁ ୱେଟ୍ କରିଛି। ତ ଏବେ ଡିନର୍ ବେବି ଆଣି ଦେଇ ସାରିଲାଣି, ମୁଁ ଖାଇଦିଏ, ଖାଇଦେଇ ତାପରେ ରୁମ୍କୁ ପଳେଇବି। ତ ଆଜି ହେଲା ଡିନରରେ ରୁଟି ଆଉ ଏଠି ଏଗ୍ ଚିଲି ବନେଇଛନ୍ତି। ତ ଖାଇସାରିକି ତାପରେ ଯେଉଁ ଆଇସ୍କ୍ରିମ୍ ଆଣିଥିଲି, ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇସାରି ତାପରେ ରୁମ୍କୁ ଯିବା। ହେଇ ତ ଏଇଟା ଆଇସ୍କ୍ରିମ୍ ଏବେ ଯେ ଖାଇନାହାନ୍ତି, ମୁଁ ଭାବୁଥିଲି ଖାଇ ଦେଇଥିବ ବୋଧେ, ଏବେ ଯାଇ ୱେଟ୍ କରି ରଖିଛନ୍ତି ତ ରାତିରେ ଖାଇବା ବୋଲି। ତ ଅବିକା କାଢ଼ିବା, ଖାଇବା। ଏମିତି କାଢ଼ୁଛି ତମେ, ଟିକେ ନରମ ହେଇଯାଇଛି ନାଇଁ? ଠିକ୍ ଅଛି, ଚଳିବ, କିଛି ପ୍ରୋବ୍ଲେମ୍।
ଫ୍ରିଜ୍ ଚାଲିଥିଲା।
ତ ଚାମଚ କାଢ଼ିଦିଅ, ଚଳିବ, ଠିକ୍ ଅଛି।
କଣ କରିବି ପଛରେ କଣ କରିବି?
ଓହୋ, ତାହେଲେ ଏଇଟା ହେଉଛି ଆଇସ୍କ୍ରିମ୍ ଯେଉଁଟାକି ଏଇଠି ରଖା ହେଇଛି। ତ ଏଇଟା କାଢ଼ିବା ଅବିକା। ଟିକେ ଟିକେ ନରମ ହେଇଯାଇଛି, ଫିର୍ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଏତେ କାଚ କୁଆଡ଼େ ଗଲା? କିଛି ନାହିଁ ତା ତଳେ। ତାକୁ ଆଉ ଧଳା ଧଳା କିଛି ନାହିଁ କାଚ ଘରୁ କୋଉଠି ରହିଲା ସବୁ? ସେଇଟା ବି ନେଇଆ, ପୁରେଇଦେବା ଆଧରେ, ପୁରେଇଦେବା, ଚଳିବ। ଦିଟା କଣ ଏକା ନା ଅଲଗା ଅଲଗା? ଏଟା କଣ ଅଛି?
ସେଟା ଅଲଗା, ସେଟା ଅଲଗା।
ଆମ ଗାଡ଼ି।
ତ ଏଇଟା ହେଲା ମୋ ଆଇସ୍କ୍ରିମ୍। ଟିକେ ଟିକେ ମେଲ୍ଟ ହେଇଯାଇଛି, ଫିର୍ ବି ଚଳିବ, କାରଣ ଫ୍ରିଜ୍ ଟିକେ ମଝିରେ ଟିକେ ବନ୍ଦ କରିଦେଇଥିଲେ, ତ ସେଥିପାଇଁ ଟିକେ ମେଲ୍ଟ ହେଇଯାଇଛି। ଫିର୍ ବି ଥଣ୍ଡା ଅଛି, ଯେତିକି ଫ୍ରିଜ୍ ଅଛି ଚଳିଯିବ। ବାକି ଆହୁରି ଗୋଟେ ତ ଆଇସ୍କ୍ରିମ୍ ଅଛି, ସେଇଟା କାଲି ସକାଳେ ଖାଇବା। ଏ ସମସ୍ତେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଏଠି। ବେବି ହେଲା ଆଇସ୍କ୍ରିମ୍ ଖାଇଲେ ଅବିକା?
ସେୟାର କରିବାକୁ ଜମା
ଏତିକି ନୁହେଁ, ଆଉ ଖାଇବି।
ଆରେ ଆଉ ଖାଅ ପଛେ, ବହୁତ 3 ଦିନ ହେଲା ଅବସ୍ଥା ବାହାର ବଜେଇଥିଲ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହେଇକି ହେଲା।
3 ଦିନ ନା, 6 ଦିନ।
6 ଦିନ ହବ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ମୋ ମୁଣ୍ଡ ଖରାପ କରି ସାରିଛି। ଥଣ୍ଡା ହେଇଛି, ଖାଲି ଆଇସ୍କ୍ରିମ୍ ଖାଇବ।
ଥଣ୍ଡା ଭଲ ହେଇଗଲାଣି।
ହଉ, ଏଇଟା ଖାଇଲା ପରେ ପୁଣି ଥଣ୍ଡା ପଳେଇ ଆସିବନି?
ନା, ଆଉ ଆସିବନି, ମେଡିସିନ ଅଛି।
ମେଡିସିନ ଅଛି, ହଉ ଦେଖିବା।
ଆଉ ମେଡିସିନ ଆସିବନି।
ଆଉ ମେଡିସିନ ତ ଥଣ୍ଡା ହେଲେ ଆଉ ମେଡିସିନ ଆସିବ।
ମମି ଦେବେ ମେଡିସିନ।
ହଉ, ଆଜି ଖାଇଦେ, କାଲି ଆଉ ଖାଇବନି, କାଲି ଆମେ ଖାଇବା। କାଲି ଯୋଉ ଆଇସ୍କ୍ରିମ୍ ଅଛି ଆମେ ଖାଇଦବା, ତାକୁ ଆଉ ଦବାନି।
ତମ ବା କୁହା ହେଲା, ଏଇଥିରୁ ତମେ ଯାହା ଖାଉଛ ଖାଅ, କିନ୍ତୁ ପ୍ୟାକେଟଟା ଆମର।
ଗମା ଖାଏ।
ଗୋଟେ ଫ୍ଲେଭରଟା ଏଇଟା କ'ଣ ଆଫଗାନି ଡ୍ରାଇ ଫ୍ରୁଟ୍। ତ ଏଇ ଫ୍ଲେଭରଟା ଖାଇ ସେ ଟିଫିନରେ ରଖିଦେଉ, କାହିଁକିନା ମେଲ୍ଟ ହେଇଯିବ। ତ ଏଇଟା ଟିଫିନରେ ରଖିଦଉ। ତ ତା ଟିକେ ସେ କାଢ଼ିଛି, ଯେଉଁଟାକି ମୁଁ ଖାଇବି ଅବିକା, ସେଟା ମୁଁ ଟୋଟାଲି ଖାଇବି। ତ ଏଇଟା ଟିକେ ଖାଇବା ଏବେ, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଆହା, ବଢ଼ିଆ ହେଇଛି ଫ୍ଲେଭରଟା।
ଦିଅ।
ହଁ, ନିଅ। ତମେ ବଟରସ୍କଚ୍ ଖାଇଲେ, ତମ ଫେଭରେଟ୍ ସେଟା?
ତମେ ବଟର ସ୍କଚ୍ ଖାଇନ?
ମୁଁ ତ କହିଛି ମୋ ବଟରସ୍କଚ୍ ମୋ ଫେଭରେଟ୍ ବୋଲି। ମୁଁ ସବୁ ଆଇସ୍କ୍ରିମ୍ ଖାଇଦେବି।
ମୁଁ ବି ସବୁ ଖାଇବି।
ନା, ତମେ କହିଛ ବଟରସ୍କଚ୍ ତମ ଫେଭରେଟ୍।
ମୁଁ କହିଲାରୁ ତମେ ଆଣିଛ, ନହେଲେ ଆଣନ୍ତନି। ଦିଅ, ଏଇଟା ଦେଇଦିଅ।
ଆଇସ୍କ୍ରିମ୍ ପାଗଳି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା। ଆମେ ଟୋକା ପୁରା ସେଣ୍ଡ